ସାର ପାଇଁ ହାହାକାର। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ବର୍ଷାରେ ଭିଜି ଭିଜି ଧାଡ଼ି ଦେଇଛନ୍ତି ଚାଷୀ। ପ୍ରାୟ 2000 ଚାଷୀଙ୍କ ପାଇଁ ଆସିଛି ମାତ୍ର 220 ବସ୍ତା ସାର। ସେପଟେ ଗଞ୍ଜାମ ଧରାକୋଟ ବ୍ଲକ ଢଉଗାଁ ପଞ୍ଚାୟତ ଆଗରେ ବି ଚାଷୀଙ୍କ ହଙ୍ଗାମା। ଅବକାରୀ ବିଭାଗର ବଡ଼ ଧରଣର ଚଢ଼ଉ। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅଞ୍ଚଳରେ ରେଡ୍। ଚାଲିଥିଲା ଦେଶୀ ମଦ ରନ୍ଧା। ବିପୁଳ ପରିମାଣର ପୋଚ, ଅପମିଶ୍ରିତ ମଦ ସହ ଡ୍ରମ୍, ଡେକ୍ଚି ଜବତ। ଚଢ଼ଉରେ ସାମିଲ ଥିଲେ 120ରୁ ଉର୍ଦ୍ଧ୍ୱ ଷ୍ଟାଫ୍। ଭୁବନେଶ୍ୱରରେ ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ। ଷ୍ଟିଅରିଂ ଛାଡ଼ିଲେ ଡ୍ରାଇଭର। ଠିକ୍ ସମୟରେ ଦରମା ଦିଆଯାଉନଥିବାର ଅଭିଯୋଗ। ସେପଟେ ରାଉରକେଲାରେ ବି ଧର୍ମଘଟ କରିଥିଲେ ଡ୍ରାଇଭର କର୍ମଚାରୀ। ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ। ବଲିଉଡ ଅଭିନେତ୍ରୀ ଦିଶା ପଟାନୀଙ୍କ ଘର ଉପରକୁ ଗୁଳିମାଡ଼ ଘଟଣା। 5ଟି ଟିମ୍ ଗଠନ କରି ଉତ୍ତରପ୍ରଦେଶ ବରେଲି ପୋଲିସର ତନାଘନା। ଘର ଆଗରେ ସଶସ୍ତ୍ର ପୋଲିସ ମୁତୟନ। ଗତକାଲି 2 ଜଣ ଦୁର୍ବୃତ୍ତ ଦିଶାଙ୍କ ଘର ଉପରକୁ କରିଥିଲେ ଫାୟାରିଂ। ଆଜି ମଣିପୁର ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ମେ 2023 ହିଂସା ପରଠାରୁ ମୋଦିଙ୍କ ପ୍ରଥମ ଗସ୍ତ। ବିଭିନ୍ନ ବିକାଶମୂଳକ ପ୍ରକଳ୍ପର କରିବେ ଉଦ୍ଘାଟନ। ଶାନ୍ତି ପଡ଼ିଆରେ ବଡ଼ ସମାବେଶ। ସେପଟେ ମୋଦିଙ୍କ ଗସ୍ତ ପୂର୍ବରୁ ଦୁର୍ବୃତ୍ତଙ୍କ ହଙ୍ଗାମା। ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ଭଙ୍ଗାରୁଜା। ସୁଶୀଳା କାର୍କି ହେଲେ ନେପାଳର ନୂଆ ପ୍ରଧାନମନ୍ତ୍ରୀ। ଖୁବଶୀଘ୍ର ନୂଆ ମନ୍ତ୍ରିମଣ୍ଡଳ ବି ଗଠନ। ଭଙ୍ଗ ହେଲା ସଂସଦ। ଆସନ୍ତା ବର୍ଷ ମାର୍ଚ୍ଚ 4 ତାରିଖରେ ହେବ ନିର୍ବାଚନ। 6 ଦିନ ହିଂସା ପରେ ଧୀରେ ଧୀରେ ଫେରୁଛି ସ୍ୱାଭାବିକ ସ୍ଥିତି।